ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସାତପଡ଼ାରେ। ସାତପଡ଼ା ଦେଖୁଛନ୍ତି, ଏ ମାହୋଲଟା ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେମିତି ଲାଗୁଛି ମାହୋଲ।
ବହୁତ ବଢ଼ିଆ ଲାଗୁଛି। କେତେ ବର୍ଷ ପରେ ଏଠିକୁ ଆସିଛୁ ବୁଲିବାକୁ। ମୁଁ ତ ଏତେ କାହିଁକିନା ମୁଁ ଆସିନଥିଲି ଏ ଜାଗାକୁ କେବେ।
କେତେ ବର୍ଷ ପରେ? ଆଉ
ନା, ମୁଁ ଜମା ବି ଦେଖିନି ଏ ଜାଗା। କେତେ ଡଙ୍ଗା।
ଏଇପଟେ ବି କାଳିଜାଇ ଯାଉଛନ୍ତି, ମା କାଳିଜାଇଙ୍କ ପାଖକୁ ଏଇପଟେ ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ବର୍ତ୍ତମାନ ଡଙ୍ଗା ଏଇସବୁ ଯେତକ ରଖା ହେଇଛି ଡଙ୍ଗା, ଏସବୁ ବୁକିଂ, ମାନେ ଆପଣମାନେ ଟିକେଟ୍ କରିବେ, ଆପଣ ଯେଉଁ ଡଲଫିନ୍ ବି ଦେଖିପାରିବେ, ତା ସହିତ ମା କାଳିଜାଇଙ୍କ ପାଖକୁ ବି ଯାଇପାରିବେ। ଏଇପଟେ ସବୁ। ଚାଲ, ଆସ ଆସ, ଇଆଡ଼ୁ ଏପଟକୁ ଆସ। ହେଲା। ଆଁ?
ଡଙ୍ଗାରେ ବସିବୁ।
କ'ଣ ଡଙ୍ଗାରେ ବସିଥିଲ? ଫେଣି କେମିତି ବସିବ? ଆଉ? ଆଉ ଖାଲି ଦେଖିଲ? ମୋ ପୁଅ କହିବା କଥା ଯେ ଆମେ ବାବା ଡଙ୍ଗାରେ ବସିନୁ, ଆମେ ଖାଲି ଦେଖିଛୁ, ଆମେ କେମିତି ଡଙ୍ଗାରେ ବସିବା। ମାଲଟା ପୁରା
କେତେ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିପାରିବେ। ପୁରୀରେ ଆସିକି ପହଞ୍ଚିବେ। ପୁରୀ ଠାରୁ ସାତପଡ଼ା ବସ୍, ଅଟୋ ଯାହା ବି ଖୋଜିପାରିବେ, ସବୁ ପୁରା ଆଭେଲେବୁଲ୍। ନିଶ୍ଚିନ୍ତ ଆସିକି ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ। ବହୁତ ସୁନ୍ଦର ଜାଗା।
ଦେଖନ୍ତୁ ଆଜ୍ଞା, ଏଇ ଗୋଟିକ ହେଉଛି ଭସା ପୋଲ। ଇଏ ବର୍ତ୍ତମାନ ଚିଲିକା ଭିତରେ। ଇଏ ସେପଟ ଯେଉଁ ଗାଁ ଦେଖାହେଉଛି, ସେ ଗାଁ ପଟୁ ପାରି ହେଇକି ଯିବେ। କିନ୍ତୁ ଗୋଟେ ଭଲ କଥା ହେଲା, ୟା ଉପରେ ବସ୍, କାର, ଟ୍ରକ୍। ଏ ଦେଖନ୍ତୁ, ଦେଖନ୍ତୁ, ଗୋଟେ କାର୍, ଗୋଟେ ବସ୍, ଏ ଗୋଟେ କାର୍ ଗଲା। ଦେଖନ୍ତୁ କେମିତି ବ୍ୟାକ୍ କରି ଯାଉଛି, ତା ଉପରେ ରହିବ। ଇଏ ଯେମିତି କାର୍ଟେ ଯାଉଛି, ସେମିତି ସବୁ ବ୍ୟାକ୍ କରି ଯିବେ। ୟା ପରେ ଗୋଟେ ବସ୍ ଆସିବ, ବସ୍ ଯିବ, ଟ୍ରକ୍ ଆସିଲେ ଟ୍ରକ୍ ଯିବ, ସବୁ ଲୋଡ଼ ହେବେ, ସେପଟ ଗାଁକୁ ସବୁ ପାରି ହେଇକି ଯିବେ। ଇଏ ହେଉଛି ବର୍ତ୍ତମାନ ଡଙ୍ଗାଠୁ ଟିକେ ଆଉ ଟିକେ ଭଲ ସୁବିଧା, କାରଣ ଡଙ୍ଗାରେ ତ ଏତେ ଜିନିଷ ଲୋଡ଼ ହେଇକି ଯାଇପାରିବନି। କିନ୍ତୁ ଏଇଥିରେ ଦେଖନ୍ତୁ ସବୁ ଗଲେ। ଯେହେତୁ ଏହାର ସମୟ ହେଇଗଲାଣି ଯିବା ପାଇଁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏ ଚିଲିକାରେ ଦେଖନ୍ତୁ ଡଙ୍ଗା ଗୋଟେ ଆସୁଛି। ଆଉ ଏପଟେ ଗୋଟେ ଦେଖନ୍ତୁ, ଡଙ୍ଗାରେ ସମସ୍ତେ ବସିଛନ୍ତି, ବାଇକ୍ ଫାଇକ୍ ସବୁ ଲୋଡ଼ ହୋଇଛି। ଦେଖନ୍ତୁ ବାଇକ୍ କେମିତି ଲୋଡ଼ କରୁଛନ୍ତି। ଏ ଡଙ୍ଗା ମଧ୍ୟ ସେପଟକୁ ଯିବ। ଗୋଟେ ଡଙ୍ଗାଟା ଗୋଟେ ଆସିଲାଣି, ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଇଠି ଗୋଟେ ଆମର ଗୋଟେ ବୋଟ୍ ଅଛି ପାଖରେ। ଏଇଟା ହେଉଛି ଆମର ସୁରକ୍ଷା କର୍ମୀଙ୍କ ବୋଟ୍। ଏଇ ବୋଟ୍ଟା, ଗୋଟେ ଡଙ୍ଗା ଚାଲିଲା, ଷ୍ଟାର୍ଟ। ଗଲେ ବା ବୁଲିବା ପାଇଁ। ଡଲଫିନ୍ ଦେଖିବେ, ମାନେ ଏ ଯେଉଁ, ହଁ, ବୁଲିକି, ମାନେ ଭିତରକୁ ଗଲେ ଡଲଫିନ୍ ଦେଖାଯିବ, କୂଳରେ ଦେଖାଯିବନି। ଦେଖ, ଆଉ ଗୋଟେ ସିଆଡ଼ୁ ଆସିଲା।
ଏଇଠି ଛିଡ଼ା ହୁଅ, ଯାଆନା, ଯାଆନା।
ତ ଆଜ୍ଞା, ଚିଲିକାରେ କେମିତି ଡଙ୍ଗାରେ ସମସ୍ତେ ଯାଉଛନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି, ସେ ଯେଉଁ ଉପରେ ଗୋଟେ ଧଳା ହେଇକି ଗୋଟେ ଅଛି, ସେଇଟା ହେଉଛି ଭସା ପୋଲ। ସେ ଭସା ପୋଲରେ ମାନେ କାର, ବସ୍ ଏସବୁ ତା ଉପରେ ଲୋଡ଼ ହେଇକି ସେ ମାନେ ଏ ଆଗରେ ଗୋଟେ ଅଛି, ଦେଖୁଛନ୍ତି ଜହ୍ନିକୁଦା ଗୋଟେ, ସେଇ ଆଡ଼ିକି ସେ ଯିବ। ଆଉ ଯେହେତୁ ଏଇନେ ଭସା ପୋଲ ଟାଇମ୍ ହେଇନି, ଏଇନେ ଡଙ୍ଗାରେ ସମସ୍ତେ ବାଇକ୍ ଫାଇକ୍ ଲୋଡ଼ କରିକି ସବୁ ପାରି ହେବାକୁ ଯାଉଛନ୍ତି। ଆଉ ଦେଖନ୍ତୁ, ପାଖକୁ ଗୋଟେ ଡଙ୍ଗା ଆସି ଲାଗୁଛି। ଦେଖନ୍ତୁ, ତା ଦେହରେ ବାଇକ୍ ବି ଲୋଡ଼ ହୋଇଛି ଏବଂ ଡଙ୍ଗା ଅଫ୍ ହେଇଗଲା। ଦେଖନ୍ତୁ ଡଙ୍ଗା ଏଠି, ମାନେ ବାଇକ୍ରେ, ମାନେ ଡଙ୍ଗା ଉପରକୁ କେମିତି ବାଇକ୍ ଲୋଡ଼ କରାହେଉଛି, ତା ସିଡ଼ି ପଡ଼ିଛି, ସିଡ଼ି ଉପରେ ଯାଉଛନ୍ତି। ଦେଖିଲୁ, କେମିତି ଲାଗୁଛି? ଆଁ? ମୋ ସାନ ପୁଅର ଆଉ କିଛି କାମ ନାହିଁ। ସେ କେବଳ ଯେଉଁ ଠାଏ ଠାଏ କରି ଯେଉଁ ଆମର ଡଷ୍ଟବିନ୍ରେ ଯେଉଁ ଡଲଫିନ୍ ତକ ଅଛି, ସେ ଡଲଫିନ୍ ତା ସେ ଖେଳୁଛି। ହଁ ବା, ତାର ଆଉ କିଛି କାମ ନାହିଁ। ଓହୋ, ହାଲିଆ ହେଇଗଲା ତାର, ସେ ବସି ପଡ଼ିଲା, ରେଷ୍ଟ ନେଇଗଲା। ଆଉ ବଡ଼ ବି ବସି ପଡ଼ିଲା, ସିଏ ବି ରେଷ୍ଟ ନେଇଗଲା। ଦେଖନ୍ତୁ, ଡଙ୍ଗା ଚାଲିଛି, ଡଙ୍ଗା ବର୍ତ୍ତମାନ ଚାଲିଛି ନାଇଁ। ଡଲଫିନ୍, ଡଲଫିନ୍ ବା, ସେ ଡଲଫିନ୍ ବୁଲିକି ଆଉଛନ୍ତି ସବୁ।
ମଝି ଆଡ଼ିକି ଗଲେ ଡଲଫିନ୍ ଦେଖାଯିବ ଆଉ।
ହଁ।
ପାଖରେ ଦେଖାଯାଉନାହାନ୍ତି, କାରଣ ଲୋକ ବାକ ଅଛନ୍ତି, ଡଙ୍ଗା।
ସେ ଦୂର ବାଟକୁ ଗଲେ ଡଲଫିନ୍ ଥିବେ। ଦେଖନ୍ତୁ, ସେଠି ବି ପଡ଼ିଲା ଡଲଫିନ୍ ପାଖକୁ। ତାର ଆଉ କିଛି କାମ ନାହିଁ। ସେ ଯେତକ ସବୁ ଡଷ୍ଟବିନ୍ ଡଲଫିନ୍ ଅଛି, ସେ ସବୁ ତା ସେ ଦେଖି ତାର ଚାଲିଛି। ପୁଅ, କ'ଣ ମୋତେ ଡାକୁନ, ଖାଲି ମନେ ମନେ ଦେଖ, ସେ ତା ବାଟରେ ତା ସେ ଚାଲିଛି। ଏ ପୁଅ, ଏଇଠି ଦେଖ, ଏଇଠି ଡଲଫିନ୍, ଏଇଠି ଡଲଫିନ୍।
ସିଏ ଖାଲି ଦେଖିବ ଡଲଫିନ୍।
ଏଇଠି, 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 ଏ ତୋ ପାଖରେ ଡଲଫିନ୍।
ସେ ନକଲି ଡଲଫିନ୍, ଅସଲି ଡଲଫିନ୍ ସେ ନୁହଁ।
ବୋଧେ ଦେଖି ହାତ ମାରିଲୁ। ହଁ, ଦେଖି।
ନା।
ହଁ।
କାମୁଡ଼ି ଦବ, କାମୁଡ଼ି ଦବ।
ଇଏ ବର୍ତ୍ତମାନ
ଇଏ ନକଲି ଡଲଫିନ୍।
ଅରିଜିନାଲ ଡଲଫିନ୍ ପାଖକୁ ଆସିକି ନକଲି ଡଲଫିନ୍ ସାଥିରେ ସେ ଖେଳୁଛି।
ଏବେ ବାହାରି ନାହାନ୍ତି, ତାର ବାହାରିବା ପାଇଁ ଗୋଟେ ଟାଇମ୍ ଅଛି ଡଲଫିନ୍ ମାନଙ୍କର।
ଏଇଟା। ନାଇଁ, ବାହାର ସେ ଭିତରକୁ ଗଲେ ଯାଇକି ତମେ ଦେଖିପାରିବ।
ଡଙ୍ଗାରେ ମାନେ
ବୁଲାବୁଲି ସବୁ ସରିଗଲା, ଡଙ୍ଗା ଦେଖା ବି ସରିଗଲା। ତା ସହିତ ଗୋଟେ ବଡ଼ ଜିନିଷ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିନଥିବେ, କିନ୍ତୁ ମୁଁ ତ ଦେଖିଥିଲି। ପୁଣି ଦ୍ୱିତୀୟ ତୃତୀୟ ବାର ଆସିଲାଣି ଏଠିକି, ଆଜିକି ନେଇକି ଚତୁର୍ଥ ବାର ହେଇଗଲା। କିନ୍ତୁ ସେଇଟା ଆପଣମାନଙ୍କୁ ମୁଁ ଦେଖେଇନଥିଲି, କିନ୍ତୁ ଆଜି ନିଶ୍ଚିତ ଦେଖେଇବି। ଏଇଟା ହେଉଛି ଡାଇନୋସର। କିନ୍ତୁ ମୁଁ ଦେଖିନଥିବି ଜୀବନ ସାରା, ମାନେ ଜିଅନ୍ତା ଡାଇନୋସର ଦେଖିନଥିବି। କିନ୍ତୁ ଆପଣମାନଙ୍କୁ ଦେଖେଇବି ସେ ଜିଅନ୍ତା ଡାଇନୋସରର ସେ ଯେଉଁ ମରିଯାଇଛି ନା, ତାର ସବୁ କଙ୍କାଳ, ହାଡ଼ ଏସବୁ ଅଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏ ଯେଉଁ ଧଳା ଧଳା ହେଇକି ଦେଖାହେଉଛି, ଏ ହେଉଛି ସେଇ ଡାଇନୋସରର ହାଡ଼, କଙ୍କାଳ ତାର ସବୁ। ଦେଖନ୍ତୁ, ଏଇଟା ହେଉଛି ତା ପିଞ୍ଜରା ହାଡ଼। ଏମିତି ଦେଖିବେନି ଆପଣମାନେ, ତା ମୁହଁଟା କେଡ଼େ ବଡ଼ ହେଇଥିବ। ଦେଖନ୍ତୁ, ଯେହେତୁ କାଚ ଘରଟା ଅଛି ତ ସେ କାଚ ଘରେ ଭଲ ଦେଖାଯାଉନି। ଦେଖନ୍ତୁ, ଏଇଟା ହେଲା ତା ମୁହଁଟା। ଦେଖିଲେ, ତା ମୁହଁ କେଡ଼େ ବଡ଼ ହେଇଛି, ଲମ୍ବା, ବାବାରେ। ଦେଖନ୍ତୁ, ଏଇ କାଚ ଘରେ ତାକୁ ରଖାଯାଇଛି। ଦେଖିଲେ ଆପଣମାନେ, ଡାଇନୋସରର ଟୋଟାଲ ତା କଙ୍କାଳ ସହ। ମୋ ପୁଅର ଆଉ ମ୍ୟାଡ଼ାମଙ୍କର କିଛି କାମ ଧନ୍ଦା କିଛି ନାହିଁ। ପୁରା ଜାଗାକୁ ଆସେ, ଟିକେ ବୁଲାବୁଲି କରିବା, ଟିକେ ଦେଖିବା କି କ'ଣ, କିଛି ନାହିଁ। ଖାଲି ଯୁଆଡ଼େ ଯିବାର ଅଛି, ଖାଲି ଫଟୋ। ଆରେ, ଗୋଟେ ମଣିଷର ଏତେ ମାନେ ଏତେ କ'ଣ ଗୋଟେ ଫଟୋ ଉଠେଇବ?
ତମେ ତ ତମେ ଆଇଲେ ଖାଲି ସାଙ୍ଗେ ସାଙ୍ଗେ ଚାଲ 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 ଘରକୁ ଯା। ଏତେ ଦିନ ପରେ ଯେହେତୁ ବୁଲାବୁଲି ଟିକେ ଆସେ, ଟିକେ ଭଲ ଟିକେ ବୁଲିବା, ତାପରେ ଯିବା ନା ନାଇଁ? ମାନେ ଆସିବାକୁ ତାର ନାହିଁ, ଯିବାକୁ ତାର ନାହିଁ, ଚାଲେ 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 ଚାଲେ।
ଆରେ, ଚାଲି ଚାଲ କ'ଣ? ମୁଁ ଚାଲି ଚାଲିବା କଥା କହୁନି। ମୁଁ କହିବା କଥା ଚାଲ ଚାଲ, ସବୁ ଦେଖିବ, ସେ ଭଲ ଭଲ ଜାଗା ଟିକେ ଦେଖିବ, ବୁଲିବ। ଆଉ ଯୁଆଡ଼େ ଗଲେ ଖାଲି ପୁଅ ଗୋଟେ ଫଟୋ ଉଠେଇଦେଲ, ପୁଅ ଗୋଟେ ଫଟୋ ଉଠେଇଦେଲ।
ସେଇ ତ ହଉଛି ମଜା, ଆଉ କ'ଣ ନା କ'ଣ ସାଙ୍ଗମାନେ, ଠିକ ନା? ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କ'ଣ ଜଣେଇବେ।
ଏ ଭଗବାନ, ତାହେଲେ ମୁଁ ଆଉ କିଛି କହିପାରିବିନି ନା। ଆପଣ ତ ସେ କହିଦେଲା, ଆଉ କ'ଣ କହିବି? ଦେଖନ୍ତୁ, ଏଇଟା ହେଉଛି ପାର୍କଟେ। ଏଇ ପାର୍କ ଭିତରେ ସେ ଡାଇନୋସରର ହାଡ଼, କଙ୍କାଳ, ପିଞ୍ଜରା ସବୁ ଥିଲା। ଏ ବହୁତ ବର୍ଷ ହେଲାଣି ରଖାଯାଇଛି ତାଙ୍କୁ, ଗଭର୍ଣ୍ଣମେଣ୍ଟ ତରଫରୁ ରଖାଯାଇଛି। ଦେଖନ୍ତୁ, ମୁଁ ଯାହା କହିଥିଲି ଠିକ୍ କହିଥିଲି ନା ଆପଣମାନଙ୍କୁ? ଇଏ ମୋ ପୁଅ ଆଉ ମ୍ୟାଡ଼ାମଙ୍କର ଚାଲିଲେ, ତାଙ୍କର ଫଟୋ ଉଠିଆ ହେବ। ଦେଖନ୍ତୁ କ'ଣ ସେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ତାଙ୍କ ଭିତରେ ସବୁ କଥାବାର୍ତ୍ତା ଚାଲିଛି। ପୁଅ, ମୁଁ ଏମିତି ଛିଡ଼ା ହେଇଥିବୁ, ଏମିତି ଫଟୋ ଉଠେଇବ। ଯାହା ହଉ, ଆମର ଆଜି ଏତେ ବଡ଼ ଭାଗ୍ୟ, ଆମେ ଆଜି ବାବା ଭାବୁକନେଶ୍ୱର ଠାକୁରଙ୍କୁ ଦର୍ଶନ ସାରିଲୁ। ତା ସହିତ ପିଲାମାନଙ୍କୁ ନେଇକି ଆସି କିଛି ବୁଲାବୁଲି କାମ ବି ସରିଗଲା। ତାଙ୍କୁ ଡଙ୍ଗା ଦେଖେଇଦେଲି, ଆଉ ଡଙ୍ଗା ସହିତ ପାର୍କ ଟିକେ ବୁଲିଲା, ଆଉ ପାର୍କ ସହିତ ଯେଉଁ ଡାଇନୋସର ଯେଉଁ କହୁଥିଲେ ଆପଣମାନଙ୍କୁ, ଯେଉଁ ତାଙ୍କର ହାଡ଼ କଙ୍କାଳ ଯେଉଁ ଅଛି, ସେଇଟା ବି ପିଲାମାନଙ୍କୁ ଦେଖେଇଲି। ବର୍ତ୍ତମାନ ଘରକୁ ଯିବା ଟାଇମ୍ ହେଇଗଲା, ଆମେ ତ ଯିବା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଯେଉଁ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କେଉଁଥିରେ ଦେଖିବେ ନା ମିଷ୍ଟର ଉବୁଟୁବୁ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।